ହଁ, ମୁଁ କହିଲି ପରେ।
ସାର୍, ଆପଣ ଫେରାର ହେଇଯାଇଥିଲେ?
ନାଇଁ ତ, କାହିଁକି ଫେରାର ହେବି?
ଆପଣ ଏତେ ସମୟ ହେଲାଣି ସାଇଡ ଘରେ ଲୁଚିଥିଲେ?
ଭିଜିଲାନ୍ସ ପକ୍ଷରୁ କୁହାଯାଉଛି
କିଛି ନାହିଁ, ମୁଁ ଉପରକୁ ପଳେଇ ଆସିଥିଲି। ସେ କବାଟ ଖୋଲିଲା ପରେ ମୁଁ ନିଜେ ଯାଉଛି ତାଙ୍କ ପାଖକୁ।
ସାର୍, ଭିଜିଲାନ୍ସ କହୁଥିଲେ, କହୁଛନ୍ତି ଆପଣ ଫେରାର ହେଇଯାଇଥିଲେ ବୋଲି ଦୌଡ଼ିକି।
ସକାଳ 5ଟାରୁ ଆପଣ ଆସିଥିଲେ, ଏବେ ଆପଣ
ନା, କାହିଁକି ମୁଁ ଫେରାର ହେଇଥିଲେ ଆସିଥାନ୍ତି କାହିଁକି?
ତାହେଲେ ସହଯୋଗ କରୁନାହାନ୍ତି ବୋଲି ଭିଜିଲାନ୍ସ
ଚାଲୁନାହାନ୍ତି, ମୁଁ ସହଜ 100% କରିବାର ଅଛି।
ଘରେ ଆଜ୍ଞା ରେଡ୍ ପଡିଛି, ଶୁଣନ୍ତୁ ଆଜ୍ଞା, ସୁନୀଲ ବାବୁ ଶୁଣନ୍ତୁ, ଘରେ ରେଡ୍ ପଡିଛି, ଆପଣ ପଡ଼ୋଶୀ ଘରେ 4ଟା
ଏପର୍ଯ୍ୟନ୍ତ କାହିଁକି ଆପଣଙ୍କ ଘରେ ରେଡ୍, ସୁନୀଲ ବାବୁ, ଆପଣଙ୍କ ଘର।
ମୁଁ କେମିତି ଜାଣିବି ଘରେ ରେଡ୍ ପଡ଼ିଛି ବୋଲି?
ବେଳ ଯାଏଁ ଅଛନ୍ତି, ଆପଣ ଜାଣିନାହାନ୍ତି, ଏଇଟାକୁ ଫେରାର କହନ୍ତିନି।
କେମିତି? ନା, କାହିଁକି?
ଆପଣ 5ଟା ରାତିରେ ଭିଜିଲାନ୍ସ ଅଧିକାରୀଙ୍କୁ ଦେଖିକି ଦୌଡ଼ିଲେ।
ସାର୍, ଏକ ମିନିଟ୍, ଏକ ମିନିଟ୍
ନା, ମୁଁ କାହାକୁ ଦେଖିନି, ପଚାରୁନାହାନ୍ତି।
ସାର୍, ଏକ ମିନିଟ୍, ଏକ ମିନିଟ୍।
ପଛ ଘରକୁ କାହିଁ ଆସିଥିଲେ?
ଆପଣ ଦୌଡ଼ିଲେ ବୋଲି ଆପଣଙ୍କ ପ୍ରତିପକ୍ଷମାନେ କହୁଛନ୍ତି ଦୌଡ଼ିଲେ ବୋଲି।
ନା, କିଛି କିଛି ନାହିଁ।
ଇଏ କଣ ଆପଣଙ୍କ ବନ୍ଧୁବାନ୍ଧବ?
ଆମର ପଡ଼ୋଶୀ।
ପଡ଼ୋଶୀ ଘରେ ରୁହନ୍ତି କି ଆପଣ?
ନା, ମୁଁ କାହିଁ ରହିବି?
ଆଉ ଆଟ୍ ଏ ଟାଇମ୍ 6-7 ଘଣ୍ଟା ହେଲା
ସୁନୀଲ ବାବୁ, ଗୋଟେ ମିନିଟ୍,
ନା,
ପଡ଼ୋଶୀ ଘରେ।
5ଟା ବେଳେ ଆପଣ ପଡ଼ୋଶୀ
ସେ
ସୁନୀଲ, ଗୋଟେ ସୁନୀଲ
ଘରେ କଣ କରୁଥିଲେ?
କିଛି ନାହିଁ, ଛାଡ଼ନ୍ତୁ।
ବାବୁ, ଭିଜିଲାନ୍ସ ପକ୍ଷରୁ ଗୋଟେ କଥା କୁହାଯାଉଛି
ଆପଣ ସେ ଚାନ୍ଦ
ହଁ,
ଯେ
ବାବୁଙ୍କ ଘରେ କାହିଁ ଲୁଚିଥିଲେ ଆଜ୍ଞା?
କଣ?
ଆପଣଙ୍କ ଯେତେବେଳେ ଘରେ ରେଡ୍ ପଡ଼ିଲା, ଆପଣଙ୍କ ଅନ୍ୟ ଛାତକୁ ଡେଇଁକି ଫେରାର ହେଇଗଲେ।
ନାଇଁ, ସେଟା ଭୁଲ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଦୀର୍ଘ ସମୟ ଧରି ଫେରାର ଥିବା ସୁନୀଲ କୁମାର ପାଢ଼ୀଙ୍କୁ ଭିଜିଲାନ୍ସ ନିଜ ହେରାସତକୁ ନେଉଛି ଏବଂ ପଡ଼ୋଶୀ ଘରେ ଲୁଚିଥିଲେ, ଯୋଉ ସମୟରେ ସୁନୀଲ ବାବୁଙ୍କୁ ହେରାସତରେ ନେଉଛି।
ଦେଖନ୍ତୁ, ଆପଣ ଦେଖୁଛନ୍ତି
ଫେରାର ହେଇଥିଲେ କିଛି ନାହିଁ, କିଛି ନାହିଁ।
କାହିଁ ଫେରାର ହେଇଯାଇଥିଲେ ଆପଣ? ପଡ଼ୋଶୀ ଘରେ ଲୁଚିଥିଲେ କି?
ନାଇଁ,
ତାହେଲେ
ସାର୍, ଏତେ ସମୟ ହେଲା।
କିଛି ନାହିଁ, ଆପଣ ଛାଡ଼ନ୍ତୁ। ଆରେ କଣ ପାଇଁ ମିଳିବ? ମୁଁ ନାହିଁ କଲି, ଆପଣ କଣ ମତେ
ସାର୍, ରାତିରେ ଆପଣ ରେଡ୍ ହବନି?
କିଛି ନାହିଁ,
ସାର୍, ଆପଣ ଜାଣିଥିଲେ ଭିଜିଲାନ୍ସ ରେଡ୍ ହବ ବୋଲି?
କିଛି ନାହିଁ, ସେଟା ମିଥ୍ ଧାରଣା।
ଆପଣଙ୍କ ଘରେ ରେଡ୍ ହବ ବୋଲି ଜାଣିଥିଲେ ଆପଣ?
ଛାଡ଼ନ୍ତୁ, କଣ
ଏତେ ବଡ ଘର ଭିଜିଲାନ୍ସ ପକ୍ଷରୁ କୁହାଯାଉଛି
କଲେ କୋଉଠୁ? ସାମାନ୍ୟ ଜେଇ ଏତେ ବଡ ଘର କଲେ କୋଉଠୁ?
ସବୁ ଡକ୍ୟୁମେଣ୍ଟ ଅଛି।
ଆପଣ ତଦନ୍ତରେ ସହଯୋଗ କରୁଛନ୍ତି?
ଡକ୍ୟୁମେଣ୍ଟ ଅଛି, ତଦନ୍ତ ସହଯୋଗ କରିବେ।
ନିଶ୍ଚୟ, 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 100%,
ଆପଣ ତଦନ୍ତରେ ସହଯୋଗ କରୁଛନ୍ତି?
କଣ କହିବେ?
100।
ଆପଣ କାହିଁକି ଏ ପର୍ଯ୍ୟନ୍ତ ଲୁଚିଥିଲେ? କାହିଁକି ଲୁଚିଥିଲେ ଏ ପର୍ଯ୍ୟନ୍ତ?
କିଛି।
ଅଣାଯାଉଛି। ତେବେ ଏ ନେଇକି ଯୋଉ ପ୍ରତିକ୍ରିୟା ଦେବେ ଦେଖିବା। ଆଜ୍ଞା, ଆପଣ ଲୁଚି ପଳେଇଥିଲେ?
କାହିଁକି ଏ ପର୍ଯ୍ୟନ୍ତ କାହିଁକି ଲୁଚିଥିଲେ? ଭିଜିଲାନ୍ସ ଯେତେବେଳେ ରେଡ୍ କଲା, ଆପଣ କାହିଁକି ଲୁଚିଥିଲେ ଏ ପର୍ଯ୍ୟନ୍ତ? କାହିଁକି ଲୁଚୁଥିଲେ?
ଆଜ୍ଞା, ଆପଣ ଲୁଚିକି ପଳେଇଥିଲେ, ଛାତ ଉପରକୁ ଡେଇଁକି ପଳେଇଥିଲେ ସାର୍।
ଯେ ଆପଣ କହିବେ କି ତଦନ୍ତରେ ସହଯୋଗ କରିବେ? ତଦନ୍ତରେ ସହଯୋଗ କରିବେ?
ତଦନ୍ତରେ ସାର୍ କେତେ ସହଯୋଗ କରୁଛନ୍ତି?
ତଦନ୍ତରେ ସହଯୋଗ କରିବେ ଆଜ୍ଞା?